ଲଗାଣ ବର୍ଷାରେ ବେହାଲ ଝରୀଗାଁ। କିଏ ଜଳବନ୍ଦୀ ତ ଆଉ କାହା ଘର ଭିତରେ ଆଣ୍ଠୁଏ ପାଣି। ଏପଟେ ଡ୍ରେନେଜ୍ ବ୍ୟବସ୍ଥା ନଥାଇ ରାସ୍ତା ପାଣିରେ ଉବୁଡୁବୁ। ପକ୍କା ଘରଟିଏ ନଥାଇ ଗରିବର ମାଟି କାନ୍ଥରେ ଗଢ଼ା କୁଡ଼ିଆଟି ଭିତରେ ଝରଣା ଫୁଟି ବାହାରିଲାଣି। ଘରଟି ଆଜି ଭୁଶୁଡ଼ିବାକୁ ବସିଛି। ସେହି କୁଡ଼ିଆ ଭିତରେ ନିଜର ଭାଗ୍ୟକୁ ଆଦରି ରହିଛନ୍ତି ନିଜ ପରିବାର ସହ। ପକ୍କା ଘର ଯୋଜନା କଥା ନ କହିଲେ ହିଁ ଭଲ। ଏଠି ପ୍ରକୃତ ହିତାଧିକାରୀ ବାଦ୍ ରହିଛନ୍ତି। ସ୍ୱଳ୍ପ ବର୍ଷା ହେଲେ ମଧ୍ୟ ଅନେକ ପରିବାର ଘରେ ରହି ବି ଭିଜୁଥିବା ଦେଖାଯାଇଛି। ତେବେ ଝରିଗାଁର ମୁଖ୍ୟ ରାସ୍ତାକଡ଼ରେ ଥିବା ରାମଲାଲଙ୍କ ବାସଗୃହ ଭାଙ୍ଗିଯାଇଛି। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ସ୍ଥାନରେ ରହି ଆସୁଛନ୍ତି ରାମଲାଲ। ତାଙ୍କୁ ମିଳିଥିବା ଇନ୍ଦିରା ଆବାସକୁ ପାଖାପାଖି 30 ବର୍ଷରୁ ଅଧିକ ହେବ, ଯାହା ବର୍ତ୍ତମାନ ଭାଙ୍ଗି ଭୁଶୁଡ଼ି ପଡ଼ିଲାଣି। ଏହି ବର୍ଷାରେ ଘରେ ପାଣି ପଶିଯିବା ଫଳରେ ସାରା ରାତି ସପରିବାର ଉଜାଗର ରହିଥିଲେ। ହେଲେ ସକାଳୁ ଝରିଗାଁ ସରପଞ୍ଚ ଯୋଗେଶ୍ୱର ପୂଜାରୀଙ୍କୁ ଖବର ଦେବା ପରେ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ଦମକଳ ଜରିଆରେ ପାଣି ନିଷ୍କାସନ ଲାଗି ପ୍ରୟାସ କରିଥିଲେ।
ଅସୁବିଧା ଆଜ୍ଞା, ରାତି କାଲି 3ଟାରୁ ପାଣି ମୋ ଘର ଭିତରେ ପରିଗଲା। ପରିଗଲାକୁ କାଢ଼ି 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 ରାତି ଘଣ୍ଟେ ହେଇଗଲା। ଘଣ୍ଟେ ହେଲାକୁ ଆରି ଶୋଇଲୁନି, ଖାଲି ବସିଥିଲୁ। ବସି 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 ସକାଳୁ ପହିଲା ଗଲୁ ସେଠି ମିଶା ଗଲାକୁ BDO ପାଖରେ ଯୋଉ ଗଲେ, BDO ପାଖରେ ଗଲାକୁ ଗାଡ଼ି ଆସିଲା। ଗାଡ଼ି ଆସିଲାକୁ ଆସିଲେ ଆମର ସବୁ ଆସିକି କହିଲେ କି ଏଇଟା କେତେବେଳେ ପୁରିଲା ଗଲାକୁ ଆଜ୍ଞା ସେଇଟା ମୁଇଁ ଆଜ୍ଞା ମୁଁ ଜଣେଇଲା। ଜଣେଇଲାକୁ ଆସିଲେ। ତା ପଛେ ଆଜ୍ଞା ମୁଇଁ ତିନି ଥର ମୁଇଁ ଇନ୍ଦିରାବାସ ପାଇଁ ଲେଖି ଲେଖି ଦେଲି ଆଜ୍ଞା। ଦେଲା ବେଳକୁ ମିଶା ମୋର ଜମିହୀନ, ମୋ ଭୂମିହୀନ। ମୁଁ ଯେତେବେଳେ କୁଲି କଲି ସେତେବେଳେ ଖାଉଛି। ଆଉ ମୁଇଁ କେମିତି ରହିବି ଆଜ୍ଞା? ଏଇ ବାଟରେ ଗୋଟେ ଘର ଅଛି। ତା ପଛେ ମୁଁ ଜାଣିକରି ସେମାନେ ଦେଖୁଛନ୍ତି ଆଜ୍ଞା, ନେତା ମାନେ ସେମାନେ ଦେଖିକରି ମିଶା ନ ଦେଖିଲା ପରେ ହେଉଛନ୍ତି। ବାରମ୍ବାର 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 କହି କହି ମୁଇଁ ଥକିଗଲି ଆଜ୍ଞା। ତା ପଛେ ମୁଇଁ ନିହାତି ଗରିବ ସାର୍। ଏ ଝରିଗାଁ ଆସିକି ଆଜି 50 ବର୍ଷ ହେଇଗଲାଣି। 50 ବର୍ଷ ହେଲେ ମିଶା ମୁଁ ଗାଁର ଲୋକ ନାଇଁ।
ମୋ ନାଁ ଯୋଗେଶ୍ୱର ପୂଜାରୀ, ଝରିଗାଁ ସରପଞ୍ଚ ଆଜ୍ଞା। 3 ଦିନ ଲଗାଣ ବର୍ଷା ଯୋଗୁଁ ଘର ଘର ଭିତରେ ପାଣି ପଡ଼ୁଛି ଆଜ୍ଞା। ଆଉ RD ତରଫରୁ ଯେଉଁ ଡ୍ରେନ୍ ହେଇଥିଲା, ଡ୍ରେନ୍ କାମ କରିକିରି ସବୁ ମେଟେରିଆଲ୍ ସାଙ୍ଗ ପୋତି ଦେଇଛନ୍ତି, କାଢ଼ି ନାହାନ୍ତି। ନ କାଢ଼ିକିରି ବିନା ନଲେଜରେ କାମ କରିକିରି ପଳେଇଛନ୍ତି ଆଜ୍ଞା। ରାମଲାଲ ବାଗ, ତାଙ୍କ ଘର ଭିତରେ ଆଣ୍ଠୁଏ ପାଣି ପଡ଼ୁଥିଲା ଆଜ୍ଞା। ଏବେ ଫାୟାର ବାଲାକୁ ଡାକିକିରି ଆମେ ପାଣି କାଢ଼ିବା ବ୍ୟବସ୍ଥା କରୁଛୁ।
ତ ଏମିତି ଝରିଗାଁର କେଉଁ କେଉଁ ଜାଗାରେ ଏମିତି ଆପଣଙ୍କ ପାଖକୁ ଖବର ଆସିଛି ଯେ ଏଭଳିଆ ସମସ୍ୟାରେ ସମସ୍ତେ ପଡ଼ିକି ଅଛନ୍ତି ବୋଲି ଜାଣି କହିବେ?
ଝରିଗାଁରେ ବ୍ଲକ କଲୋନୀରେ, ଆହୁରି ଆମର ଏଇ ରାମଲାଲ ଭାଇ ଘରେ, ଆହୁରି ତଳ ସାହି ଭିତରେ, ଏମିତି କେତେଟା ସାହି ଭିତରେ ଅଛି ଆଜ୍ଞା।
ତ ଏଇ ଯେଉଁ ରାମଲାଲ ଯେଉଁ କେଉଁ ଭଳି ସମସ୍ୟାରେ ଅଛନ୍ତି, କ'ଣ ପାଇଁ ତାଙ୍କର ସେ ସମସ୍ୟା ହେଇଛି, ଆଉ ସେ ସମସ୍ୟାରୁ ତାଙ୍କୁ କେମିତି ତାଙ୍କର ସୁଧାର ଆସିପାରିବ, କ'ଣ କହିବେ?
ତାଙ୍କେ ତିନି ଚାରି ଥର ଅନଲାଇନ୍ କଲେଣି, ହେଲେ ଅନଲାଇନ୍ରେ ତାଙ୍କ ନାଁ ଚଢ଼ିପାରେ ନାହିଁ। ହେଲେ ତ ଏବେ ଆମେ 6 ମାସ ହେଲା ଆମେ ପଞ୍ଚାୟତ ଅଫିସରେ ଚାର୍ଜ ନେଇକରି ସରପଞ୍ଚ ଭାବେ ମୁଁ ଜିତିକି ଆସିଛି। ଆଉ ଦେଖିବା, 5 ବର୍ଷ ଭିତରେ ତାଙ୍କୁ ଆମେ ଘର ଦେବା ସୁବିଧା।
ଆମ ଘରେ ପାଣି ପଶି ଯାଇଛି। ଆମେ ରାତି ସାରା ଖେଳିନୁ କି ଶୋଇନୁ। ସକାଳେ ସ୍ୱାଧୀନତା ଦିବସ ହେଇଥିଲା, ଆମେ ଗଲୁ ଆଉ ଆସିଲୁ ଏଇ ଅବସ୍ଥା ଦେଖି।
ଝରିଗାଁରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।